ସାଧାରଣତଃ ଇଏ ଗୋଟେ ଆଦିବାସୀ ଅଧ୍ୟୁଷିତ ଦରିଦ୍ର ଅଞ୍ଚଳ, ତାର ସମୃଦ୍ଧି କେମିତି ହେବ? ଗରିବ ଗରିବ ହେଇକି ରହିବ ନାହିଁ, ସିଏ କେମିତି ମଧ୍ୟବିତ୍ତ ହେବ? ଆମର ଉଦ୍ୟମ ସେଇଟା ହେବ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଗରିବକୁ ମଧ୍ୟବିତ୍ତ କରିବାକୁ ହେଲେ ବଡ଼ କଥା ହେଉଛି ଯେ ପ୍ରଶାସନରୁ ଦୁର୍ନୀତି ଭ୍ରଷ୍ଟାଚାରକୁ ତାକୁ ଲୋପ କରିବାକୁ ପଡ଼ିବ। କାରଣ ଦାରିଦ୍ର୍ୟର ଗୋଟେ ବହୁତ ବଡ଼ କାରଣ ହେଉଛି ଦୁର୍ନୀତି ଆଉ ଭ୍ରଷ୍ଟାଚାର। ପୃଥିବୀରେ ଯେତିକି ଦେଶ ଗରିବ, ସେମାନେ ଗରିବ ହେବାର ମୁଖ୍ୟ କାରଣ ହେଉଛି ସେମାନେ ଭ୍ରଷ୍ଟାଚାରୀ ମଧ୍ୟ। ଆଉ ପୃଥିବୀରେ ଯେତିକି ଦେଶ ହେଉଛନ୍ତି ସମୃଦ୍ଧ, ସେମାନଙ୍କର ସମୃଦ୍ଧିର ଗୋଟେ ବଡ଼ କାରଣ ହେଉଛନ୍ତି ସେମାନେ ସଚ୍ଚୋଟ। ତେଣୁ ଆମେ ଚେଷ୍ଟା କରିବୁ ଯେ ଦୁର୍ନୀତି ଭ୍ରଷ୍ଟାଚାରକୁ ହଟେଇବୁ ଏବଂ ଯେଉଁମାନେ ଦୁର୍ନୀତି ଭ୍ରଷ୍ଟାଚାରରେ ନାକ ପର୍ଯ୍ୟନ୍ତ ବୁଡ଼ି ରହି ନିଜକୁ ଭଲ ଲୋକ ବୋଲି ପ୍ରଚାରିତ କରୁଛନ୍ତି, ତାଙ୍କ ମୁଖାକୁ ଖୋଲିବୁ। ଆମେ ଯେଉଁ ସଂଗଠନ କରୁଥିଲୁ ସେଇଟା ଛୋଟ ଥିଲା, ସେଥିରେ ବହୁତ ବଡ଼ କିଛି ନଥିଲା। କିନ୍ତୁ ବିଜେପି ତାର ଯେଉଁ ସଂଘ ପରିବାର ଅଛି, ଏହାଦ୍ୱାରା ବହୁତ ବେଶୀ ତାଙ୍କର ବ୍ୟାପକ ସଂଗଠନ ଅଛି। ଆଉ ମୁଁ ଯେହେତୁ ଦୀର୍ଘକାଳ ଧରି ବିଜେପିରେ 20 ବର୍ଷ ଧରିକି ଥିଲି, ଆଉ ଯେଉଁ ବି 10 ବର୍ଷ ବିଜେପିରେ ନଥିଲି, ମାନସିକତା ଦୃଷ୍ଟିକୋଣରୁ, ବିଚାର ଦୃଷ୍ଟିକୋଣରୁ ବି ମୁଁ ବିଜେପିରେ ଥିଲି। ବିଜେପିର ଯାହା କାର୍ଯ୍ୟକ୍ରମକୁ ମୁଁ କେବେ ହେଲେ ବିରୋଧ କରିନାହିଁ। ମୁଁ କରିନାହିଁ ସେ ଦଳକୁ ଆସିବ ବୋଲି ନୁହେଁ, ସେଟା ଠିକ୍ ବୋଲି ମୋର ଧାରଣା ଥିଲା। ନରେନ୍ଦ୍ର ମୋଦି ଯାହା କରୁଛନ୍ତି ସେଟା ଠିକ୍ କରୁଛନ୍ତି, ମୋର ଏହା ଧାରଣା। ସେଥିପାଇଁ ମୋତେ ଏକ ପ୍ରକାର ସମସ୍ତେ, ମୁଁ ବିଜେପିରେ ନଥିଲେ ବି ମୋତେ ବିଜେପି ଲୋକ ବୋଲି ଭାବୁଥିଲେ। ତେଣୁ ମୋର ବିଶେଷ କିଛି ଅସୁବିଧା ହେବନି। ବିଜେପିର ସଂଗଠନ, ସଂଘ ପରିବାରର ସଂଗଠନ ଆଉ ଉତ୍କଳ ଭାରତର ଅଳ୍ପ କିଛି ସଂଗଠନ, ଇଏ ମିଶି ଆମେ ଜିତିପାରିବୁ ବୋଲି ଆଶା କରୁଛୁ। ଆମର ମୁଁ ଏକୁ ମିଶେଇକି 4ଟି ଲୋକସଭାରେ ଲଢ଼ିଲିଣି। ପ୍ରଥମେ କେନ୍ଦ୍ରାପଡ଼ାରେ ଲଢ଼ିଥିଲି, ତାପରେ ବାଲେଶ୍ୱରରେ 5 ଥର ଲଢ଼ିଥିଲି, କଟକରେ ଥରେ ଲଢ଼ିଥିଲି, ଏବେ କନ୍ଧମାଳ ଲଢ଼ିବି। ତେଣୁ ବୋଧେ ମୋ ଜୀବନରେ ଭାଗ୍ୟରେ ସେୟା ଲେଖା ହେଇଛି, ଚାରିଆଡ଼େ ଏମିତି ଘୁରି ବୁଲିବା। କିନ୍ତୁ ଯେଉଁଠି ରହିଲେ ଢେଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟିବ। ଯାହା ମୁଁ ସବୁଆଡ଼େ କରୁଛି, ଏଠି ବି ସେଇଭଳି ନିଷ୍ଠାର ସହିତ, ସାଧୁତାର ସହିତ କରିବି।